Jagannath friends, welcome to Tech Tips with Lipun. ମୁଁ ଟେକ୍ ଟିପ୍ସ ୱିଥ୍ ଲିପୁନ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି, ସର୍ବଶିକ୍ଷା ଅଭିଯାନ ତରଫରୁ ବହୁତ ସାରା ପଦବୀ ଖାଲି ରହିଛି। ଏହି ପଦବୀ ପାଇଁ କିପରି ଆପ୍ଲାଏ କରିବେ, କ'ଣ କ୍ୱାଲିଫିକେସନ୍ ରହିଛି, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ୱିଥ୍ ଲିପୁନ୍ ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି ବା ଏ ଚ୍ୟାନେଲରେ ନୂଆ ଆସିଛନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆଗକୁ ଯାହା ବି ଲାଟେଷ୍ଟ ଜବ୍ ଅପଡ଼େଟ୍ ରହିବ, ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଆପଣମାନେ ଦେଖିଥିବେ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, ସୁବର୍ଣ୍ଣପୁରରେ ଏଇ ଭେକେନ୍ସି ରହିଛି, ଯାହାକି ନେମ୍ ଅଫ୍ the post ରହିଛି ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର ରହିଛି ଫିଜିକାଲ୍ ଏଜୁକେସନ୍ ପାଇଁ। ଟୋଟାଲ୍ 51ଟି ପୋଷ୍ଟ ରହିଛି। ଆହୁରି ମଧ୍ୟ 2ଟା ପୋଷ୍ଟ ରହିଛି, ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଯେଉଁ ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର ପାଇଁ ରହିଛି, ସେଠି ଆପଣଙ୍କର ବୟସ ସୀମା ରହିଛି 18 ବର୍ଷରୁ 42 ବର୍ଷ ଭିତରେ ରହିଛି। କ୍ୱାଲିଫିକେସନ୍ ଦରକାର +2 ୱିଥ୍ CPEd ନହେଲେ degree or post graduate degree in physical education। ତା ସହିତ certificate issued by Director of Sports, Odisha shall be considered, okay. ଏଠି ଆପଣଙ୍କର ଦରମା ରହିବ ₹5,555 ରହିବ। ମ୍ୟାକ୍ସିମମ୍ 24ଟା କ୍ଲାସ୍ ପର୍ ମନ୍ଥ, ମାସକୁ ଆପଣମାନେ 24ଟା କ୍ଲାସ୍ କରିବେ, okay. Name of the post part time instructor, art education। ତ ଆର୍ଟ ଏଜୁକେସନ୍ରେ ମଧ୍ୟ ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର ପାଇଁ ଭେକେନ୍ସି ରହିଛି। ସେଥିପାଇଁ ଦୁଇ ପ୍ରକାର ଭେକେନ୍ସି ରହିଛି। ଫାଷ୍ଟ ଭିଜୁଆଲ୍ ପାଇଁ, ଭିଜୁଆଲ୍ ଆର୍ଟ୍ସ ପାଇଁ 40ଟି ଭେକେନ୍ସି ରହିଛି। ତାପରେ ପରଫର୍ମିଂ ପାଇଁ 40ଟା ଭେକେନ୍ସି ରହିଛି। ଏଠି ମଧ୍ୟ ଆପଣଙ୍କର ବୟସ ସୀମା 18 ବର୍ଷରୁ 42 ବର୍ଷ ଭିତରେ ରହିଥିବ। କ୍ୱାଲିଫିକେସନ୍ ଦେଖନ୍ତୁ, ଡିଗ୍ରୀ ନହେଲେ post graduate degree in visual arts ବା ପରଫର୍ମିଂ ଆର୍ଟ୍ସରେ ଆପଣମାନେ କରିଥିବେ। ଆପଣମାନଙ୍କର ଦରମା ରହିବ ₹5,555 ରହିବ ଆଉ 24ଟା କ୍ଲାସ୍ ପର୍ ମନ୍ଥ। ଦେଖନ୍ତୁ, application forms detail can be downloaded from the website। Subarnapur ଡିଷ୍ଟ୍ରିକ୍ଟର ଯେଉଁ ଅଫିସିଆଲ୍ ସାଇଟ୍ ଅଛି, ନହେଲେ ଓପେପା ସାଇଟ୍ରୁ ଆପଣମାନେ ଫର୍ମ ଡାଉନଲୋଡ଼୍ କରିବେ। ମୁଁ ଫର୍ମ ଡାଉନଲୋଡ଼୍ ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ସେଇଠୁ କ୍ଲିକ୍ କରି ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏଠି ଦେଖନ୍ତୁ, ଏଠି ଆପଣ ସ୍ପିଡ୍ ପୋଷ୍ଟ ଜରିଆରେ ଆପ୍ଲାଏ କରିବେ, register post, speed post only, okay. ତ ଆପଣମାନେ ଦେଖନ୍ତୁ, 22 ଜାନୁଆରୀ ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। 22 ଜାନୁଆରୀ ପରେ ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କୁ କନସିଡର କରାଯିବନି। ତ ଲାଷ୍ଟ ଡେଟ୍ ରହିଛି 22 ଜାନୁଆରୀ। ତ ତା ପୂର୍ବରୁ ଆପଣମାନେ ଆପ୍ଲାଏ କରିନିଅନ୍ତୁ, ଯେଉଁମାନଙ୍କର କ୍ୱାଲିଫିକେସନ୍ ରହିଛି। ଦେଖନ୍ତୁ, ସବା ତଳେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ମିଳିଯିବ, ସେଟାକୁ ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମ ଦେଖାଇ ଦେଉଛି। ଦେଖନ୍ତୁ, ଏଇ ଆପ୍ଲିକେସନ୍ ଫର୍ମକୁ ଆପଣ ପ୍ରିଣ୍ଟ କରିକି ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିକି ଆପଣମାନେ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିଦେବେ। ତା ସହିତ ଆପଣମାନେ ଯାହା ଯାହା ବି ଡକୁମେଣ୍ଟ ଆପଣ ଆଟାଚ୍ କରିବା କଥା, ଏଇଠି ଡିଟେଲ୍ସ ଲେଖାଯାଇଛି। ଆପଣମାନେ ସେଇ ଡକୁମେଣ୍ଟ ଆଟାଚ୍ କରିନେବେ, ଯେପରିକି residential certificate, caste certificate, self attested photocopy of all educational ବା ଟେକ୍ନିକାଲ ସାର୍ଟିଫିକେଟ୍ସ, ଓକେ। ଆପଣଙ୍କ ଯଦି କିଛି ଏକ୍ସପିରିଏନ୍ସ ଅଛି, ତାହେଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେଇକି ଆପଣମାନେ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିପାରିବେ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏଇଭଳି ଲାଟେଷ୍ଟ ଜବ୍ ଅପଡ଼େଟ୍ ଆଗକୁ ଆପଣଙ୍କୁ ମିଳିବ, ଯାହାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। Thank you for watching this video. Jay Jagannath, Jay Hind.